ଯେଉଁ ଭିଜୁଆଲ ସିସିଟିଭିରେ କଏଦ ହେଇଛି, ସେ ଦୃଶ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ। ଜଣେ ପୁଅ, ସିଏ ହେଉଛି ପ୍ରଫେସର, ତା ମାଆକୁ, ରୋଗିଣା ମାଆର ଯନ୍ତ୍ରଣାକୁ ସେ ସହିପାରୁନି ଏବଂ ତାକୁ ନେଉଛି ଛାତ ଉପରକୁ। ଛାତ ଉପରକୁ ନେଲା ପରେ ଛାତ ଉପରୁ ଠେଲି ଦେଉଛି ଏବଂ ଘଟଣା ଯେତେବେଳେ ପୋଲିସ ଜାଣୁଛି, ଆତ୍ମହତ୍ୟା ର ଘଟଣା ରୂପ ଦିଆଯାଇଛି ତାକୁ ଏବଂ ପୋଲିସ ମାମଲାକୁ ବନ୍ଦ କରିଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ପ୍ରକୃତରେ ପୁଅ ହିଁ ଏଭଳି କାଣ୍ଡ କରିଛି। ଯେଉଁ ମା ପାଇଁ ପୁଅ ଆଜି ପ୍ରଫେସର ହେଇଛି, ସେଇ ପୁଅ ସନ୍ଦୀପ, ଯିଏକି ତା ମାଆକୁ ଛାତ ଉପରକୁ ନେଇ ଠେଲି ମାରି ଦେଇଛି। ଘଟଣା ଘଟିଥିଲା 27 ତାରିଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ଚାଲିଲା, ସନ୍ଦେହ ଘରକୁ ଆସିଲା, ଗୋଟେ ଅଜଣା ଚିଠି ଆସିଲା। ଅଜଣା ଚିଠିରୁ ପୋଲିସର ସନ୍ଦେହ ବଢ଼ିଲା ଏବଂ ପୋଲିସ ତାର ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ସିସିଟିଭି ଫୁଟେଜ ଯେତେବେଳେ ଦେଖିଲା, ସେତେବେଳେ ସନ୍ଦୀପ ଆସିଯାଇଥିଲା ସ୍କାନରକୁ ଏବଂ ସନ୍ଦୀପ ପରବର୍ତ୍ତୀ ସମୟରେ ସବୁକିଛି ମାନି ଯାଇଥିଲା। ଆପଣମାନେ ଆମକୁ ଫୋନ୍ କରି ଆପଣଙ୍କର ମତାମତ ଜଣାଇ ପାରିବେ। ଆମର ଫୋନ୍ ନମ୍ବର ହେଉଛି 06746613312, 06746613313। ଆଜିକାଲି ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି, କୋଉଠି ବାପା ମାଙ୍କୁ ପୁଅମାନେ ଛାଡ଼ିକି, ନିଜ ଘରେ ଛାଡ଼ିକି ଦୂରକୁ ପଳେଇ ଯାଉଛନ୍ତି, ବାପା ମାଙ୍କର ଯତ୍ନ ନେଉନାହାନ୍ତି, ଯୋଉଠିକି ସେମାନେ ଯାଇକି ଯେଉଁ ବୃଦ୍ଧାଶ୍ରମ ଅଛି ବା ଜରାଶ୍ରମ ଅଛି, ସେଠି ସେମାନେ ଆଶ୍ରୟ ନେଉଛନ୍ତି। ଅନେକ କେଉଁଠି ଯୋଉଠି ବାପା ମା ନିଜ ଘରେ ରହୁଛନ୍ତି, ତାଙ୍କୁ ମଧ୍ୟ ପୁଅମାନେ ପୁଅ ବୋହୂ ସାଙ୍ଗରେ ରହିଲେ ମଧ୍ୟ ତାଙ୍କୁ ଠିକ୍ରେ ଯତ୍ନ, ଠିକ୍ରେ ତାଙ୍କୁ ଖାଇବା ପିଇବାକୁ ଦେଉନାହାନ୍ତି। ଗୋଟେ ସଦ୍ୟ ଉଦାହରଣ ଦେଖିବାକୁ ମିଳିଥିଲା, ଯୋଉଠିକି 5 ପୁଅ ଥିଲେ, କିନ୍ତୁ ଭାଗ ବାଣ୍ଟ କରି ଖାଇବାକୁ ଦେଉଥିଲେ, ସେ ଆତ୍ମହତ୍ୟା କରିଥିଲେ। ବୁଢ଼ା ବୟସରେ ବୃଦ୍ଧା ଆତ୍ମହତ୍ୟା କରିଥିଲେ। ତ ଇଏ ହେଉଛି ସବୁଠୁ ବିଡ଼ମ୍ବନା, ଜଣେ ରୋଗିଣା ମାର ରୋଗକୁ ବା ଯନ୍ତ୍ରଣାକୁ ସହିପାରୁନି ପୁଅ, ପ୍ରଫେସର ପୁଅ, ଏବଂ ତାକୁ ଛାତ ଉପରକୁ ନେଉଛି, ଛାତ ଉପରକୁ ନେଇ ଠେଲି ଦେଉଛି, ଠେଲି ଦେଲା ପରେ ମା ମରିଯାଉଛି। ଆମ ସହିତ ଆସି ପହଞ୍ଚନ୍ତି ଅତିଥି ସଭାପତି ବରିଷ୍ଠ ନାଗରିକ ମଞ୍ଚର ମଧୁମାଧବ ଜେନା। ମଧୁବାବୁ, ଆପଣଙ୍କୁ ସ୍ୱାଗତ ଏହି କାର୍ଯ୍ୟକ୍ରମକୁ। ଯେ ଇଏ ଗୋଟେ ଘଟଣା ସାମ୍ନାକୁ ଆସୁଛି, ପ୍ରକୃତରେ ଯେଉଁମାନେ ବୃଦ୍ଧ ବାପା ମା ମାନେ ବର୍ତ୍ତମାନ କ'ଣ ଏମିତି ଅଲଡ଼ା ହେଇଯାଇଛନ୍ତି ଯେ ଗୋଟେ ପୁଅ ମାକୁ ଛାତ ଉପରକୁ ନେଉଛି, ତାର ଯନ୍ତ୍ରଣା ସହିପାରୁନି, ରୋଗ ତାକୁ ହେଇଛି, ଅସୁସ୍ଥ ହେଇଛି, ଛାତ ଉପରକୁ ନେଇକି ତାକୁ ଠେଲି ଦେଉଛି, ତ ଇଏ ହେଉଛି ଗୋଟେ ରାକ୍ଷସ ପୁଅର ନମୁନା।
ନିଶ୍ଚିନ୍ତ ଏମିତି କୋଉଠି ମଧ୍ୟ ଏଇ ପୁରାଣ ଯୁଗଠୁ ଆରମ୍ଭ କରିକି କଳି ଯୁଗ ପର୍ଯ୍ୟନ୍ତ କୌଣସି ଯୁଗରେ ଏଭଳି ଜଘନ୍ୟ କାଣ୍ଡ କରିବ ଜଣେ ପୁଅ, ଏଇଗୁଡ଼ା ଆମେ ଆଶା ବି କରିପାରିବାନି। ଇଏ ଶୁଣନ୍ତୁ, ଇଏ ଗୋଟେ ଜିନିଷ, ଏଭଳିଆ କରୁଥିବା ଲୋକଙ୍କୁ ଏଇଟା ହେଉଛି ନରହତ୍ୟା ମାମଲା।
ନିଶ୍ଚିତ।
ତାକୁ ଟେକି ଟେକି ନେଇକି ଛାତ ଉପରୁ ତଳକୁ ମାନେ ହତ୍ୟା କରୁଛି ପୁରା। ପୁଅକୁ ମା ଜନ୍ମ କଲା, 10 ମାସ ପେଟରେ ରଖିକି ରକ୍ତ ମାଂସ ଦେହରୁ ଦେଇକି ତିଆରି କଲା, ତାକୁ କ୍ଷୀର ଖୁଏଇକି 6 ମାସ 7 ମାସ ପର୍ଯ୍ୟନ୍ତ ବଢେଇଲା, ହାତ ଧରିକି ଚଲେଇଲା, ଅ ଆ ଶିଖେଇଲା, ସବୁ କଲା।
ପ୍ରଫେସର
ପୁଣି ତା ପାଠ ପଢେଇଛି ମା, ପାଠ ପଢେଇକି ପ୍ରଫେସର କରିଛି, ସେ ବିଶିଷ୍ଟ ଶିକ୍ଷାବିତ୍ ନାଁରେ ତାକୁ ଆମେ ନବା। ଶିକ୍ଷାର ମାନ ମୂଲ୍ୟ ଶେଷକୁ ମାକୁ ସେ ଦେଲା। ଯୋଉ ମା ତାକୁ ପୂଜା କରୁଥିଲା, ପାଠ କରୁଥିଲା, ତାର ଉନ୍ନତି କରୁଥିଲା, ତାକୁ ନେଇକି ହତ୍ୟା କଲା।
ନିଶ୍ଚିତ ଭାବରେ ସେଇଥିପାଇଁ ଆମେ ନାଁ ଦେଇଛୁ ରାକ୍ଷସ ପୁଅ। ଆସିବେ ଆପଣଙ୍କ ପାଖକୁ। କେନ୍ଦ୍ରାପଡ଼ାରୁ ଜଣେ ଦର୍ଶକ ଅଛନ୍ତି ମନମୋହନ, ସ୍ୱାଗତ ଆପଣଙ୍କୁ। ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଛି, ରାକ୍ଷସ ପୁଅର ଯୋଉ କାରନାମା ଆସିଛି, ତା ମାକୁ ଛାତ ଉପରୁ ନେଇକି ଠେଲି ଦଉଛି, ମାରି ଦଉଛି, ତ ଏ ସମ୍ପର୍କରେ ଆପଣ କଣ ମତ ଦେବାକୁ ଚାହିଁବେ?
ହଁ, ନମସ୍କାର ଆଜ୍ଞା।
ଆପଣ ଟିଭିର ଭଲ୍ୟୁମଟା କମ କରିଦିଅନ୍ତୁ ପ୍ରଥମେ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ହଁ, ନାଇଁ, ଏଇ ଯୋଉ ଘଟଣା ପୁରା ଦୁଃଖଦ ଘଟଣା। ଏଭଳି ମାନେ ପୁଅକୁ ମାନେ ତୁରନ୍ତ ମାନେ ଶାସ୍ତି ଦେଲେ ଏ ସମାଜରେ ଗୋଟେ ଉଚିତ ଶିକ୍ଷା ସମସ୍ତେ ପାଇବେ। ମାନେ ଇମିଡିଏଟଲି ଗୋଟେ ମାନେ କ୍ୱିକଲି ଗୋଟେ ଆକ୍ସନ ନବା ଦରକାର ହେଲା। ଏତେ ମାନେ ତ ରାକ୍ଷସ, ଆପଣ ମାନେ ଟିଭିରେ କହୁଛନ୍ତି ରାକ୍ଷସ, ତାଠୁ ଆହୁରି ଯେତେକ ଘୃଣ୍ୟ ଭାଷା ପ୍ରୟୋଗ କଲେ ବି ଆହୁରି ମାନେ କମି ରହିବ।
ଧନ୍ୟବାଦ ମନମୋହନ ବାବୁ ଆପଣଙ୍କର ମତାମତ ପାଇଁ। ସଞ୍ଜୟ ଅଛନ୍ତି ନିଆଳିରୁ, ଆପଣ କଣ କହିବାକୁ ଚାହିଁବେ?
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଆଜ୍ଞା, ଇଏ ଯୋଉ କାମଟି କରିଛି ସେ ମାନେ ପୁଅର ମାନେ ହଉଛି ସମାଜ ପାଇଁ ଗୋଟେ ଅତି ଘୃଣ୍ୟ କାମ। ଏଇଟା ପୁରା ନିତାନ୍ତ ଗୋଟେ ଦୁଃଖଦାୟକ ଘଟଣା। ଏଭଳି ଗୋଟେ ବୃଦ୍ଧା ମାକୁ ପେଲିକି ଛାତ ଉପରୁ ମାରିଦେବା, ଇଏ ଗୋଟେ ସମାଜ ପାଇଁ ଅତି କ୍ଷତିକାରକ ମେସେଜ ସେ କରିଛି। ଯେ ଯେତେ ମାନେ ସବୁଠେ ତାକୁ କଠୋରରୁ କଠୋର ଶାସ୍ତି ଦେବା କଥା।
ହୁଁ, ଧନ୍ୟବାଦ।
କିନ୍ତୁ ଏଭଳି କାମ କରିବାଟା ଗୋଟେ ଯୁବପିଢି ଉପରେ କିଛି ନା କିଛି ପ୍ରଭାବ ପଡୁଛି।
ହୁଁ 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 ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ମଧୁମାଧବ, ପ୍ରକୃତରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ବାରମ୍ବାର ଏଭଳି ବର୍ତ୍ତମାନ ସାମ୍ନାକୁ ଆସିଛି ନଜର, ପ୍ରକୃତରେ ଇଏ କ'ଣ ସୂଚଉଛି କ'ଣ?
ଇଏ ଶୁଣନ୍ତୁ, ଇଏ ଗୋଟେ ଟ୍ରେଡ୍ ଚାଲିଛି ବର୍ତ୍ତମାନ। ବାପା ମା ମାନେ ତାଙ୍କ ଉପରେ ବର୍ଡନ ହେଇଯାଇଛନ୍ତି ବୋଲି ବର୍ତ୍ତମାନ ଏମାନେ ଚିନ୍ତା କରୁଛନ୍ତି।
ହୁଁ ହୁଁ ହଁ
ଆଗକାଳ ଥିଲା କ'ଣ, ଏବେ କମ୍ପ୍ୟୁଟର ଯୁଗରେ ଲୋକମାନେ ଯୋଉ ଯୁବପିଢ଼ି ସେମାନଙ୍କର ଗୋଟିଏ ହେଉଛି ୱାନ୍ ପଏଣ୍ଟ ପ୍ରୋଗ୍ରାମ, କେମିତି ଇନକମ୍ କରିବେ, ଖାଇବା ପିଇବା ଭଲ ମନ୍ଦ।
ହଁ ହୁଁ
ଆପଣ ଦେଖୁଥିବେ ଯେଉଁମାନେ IT company ହଉ, ଯେଉଁ କମ୍ପାନୀରେ ସେମାନେ ଖାଇବା ପିଇବା ବି ଭୁଲି ଯାଉଛନ୍ତି।
ହୁଁ
ସେ ତାର ଅଲ୍ଟରନେଟ୍ ଜିନିଷ ଗୁଡ଼ିକ ପାଉଡର ଫାଉଡର ଟାଇପ୍ର ଜିନିଷ ମେଡ଼ିସିନ ଖାଇ ଦେଉଛନ୍ତି, ତାଙ୍କୁ ସେ ଭିଟାମିନ୍ ସେଥିରୁ ମିଳିଗଲା, ବସି କାମ କଲେ ରୋଜଗାର କରିବେ।
ହଁ ହୁଁ ହୁଁ
ଶନିବାର ରବିବାର 2 ଦିନ ଯେଉଁ ଛୁଟି ରହୁଛି, ସେ ଛୁଟି ଦିନମାନଙ୍କରେ ସେମାନେ ଶୋଇ ଶୋଇକି ଦିନ କଟେଇ ଦେଉଛନ୍ତି, କାହିଁକିନା ଯେଉଁ ବଡି ରେଜିଷ୍ଟାନ୍ସ ତାଙ୍କର କମି ଆସୁଛି କରୁଛନ୍ତି।
ହୁଁ
ଏଥିରେ ସେମାନେ କିଛି ବାପ ମା କି ଅନ୍ୟ ବନ୍ଧୁବାନ୍ଧବ ସୋସାଇଟି କିଛି କାହା ସାଙ୍ଗରେ କମ୍ପ୍ରମାଇଜ କରୁନାହାନ୍ତି।
ହୁଁ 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 ହୁଁ
ଆପଣ ଦେଖିବେ ଫ୍ୟାମିଲି କୋର୍ଟରେ ମ୍ୟାକ୍ସିମମ୍ ନମ୍ବର ଅଫ କେସେସ୍ ନିହାତି ସ୍ୱାର୍ଥପର।
ନିହାତି ସ୍ୱାର୍ଥପର ହେଇଯାଉଛନ୍ତି। ଠିକ ଅଛି, ମୁଁ ଟିକେ ଅଟକଉଛି ଆପଣ।
ଏବଂ
ଜଗତସିଂହପୁର ଜଣେ ଦର୍ଶକ ଆମ ସହିତ ଅଛନ୍ତି, ରାଜା, ଜାଣିବା ସିଏ କ'ଣ କହିବାକୁ ଚାହୁଁଛନ୍ତି ଏ ଘଟଣା ସମ୍ପର୍କରେ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ଯୋଉ ଘୃଣ୍ୟ ମାନସିକତାର ଶିକାର ହେଇଛନ୍ତି, ଜଣେ ମା 9 ମାସ 9 ଦିନ ଗର୍ଭରେ ଧରି ଜନ୍ମ କରି ବହୁତ ଜାତ ଯନ୍ତ୍ରଣାର ଶିକାର ହେଇକିରି ଜନ୍ମ କଲା ପରେ ଯଦି ତାଙ୍କର ପୁଅ ହେଇକିରି ଏଭଳିଆ ଘୃଣ୍ୟ ମାନସିକତା କରିପାରିବେ, ଆ ପାଇଁ କିଛି ନିହାତି ଦଣ୍ଡ ଆବଶ୍ୟକ
ହଁ ହଁ ହୁଁ ନିଶ୍ଚିତ ଭାବରେ।
ଯେ କୌଣସି ନା କୌଣସି ନ୍ୟାୟ ଏଥିପାଇଁ ଚାହିଏ। କ୍ୟୁଁକି ସାର୍, କଣ କି ଯୋଉ ବାପା ମା ଏତେ ଦିନ ଜନ୍ମ ଦେଇକିରି, କଷ୍ଟ ଦେଇକିରି ଜନ୍ମ ଦେଇକି ଏତେ ବଡ କରିଛନ୍ତି, ତାଙ୍କୁ ଏତେ ଅମାନୁଷିକ ଭାବେ ମାରିବାଟା ଏତେ ଲଜ୍ଜା, ବହୁତ ଲଜ୍ଜା ସାର୍।
ହୁଁ ହୁଁ ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ ଜଣେ ଦର୍ଶକ ଅଛନ୍ତି ବଲାଙ୍ଗୀର ଦେବପ୍ରସାଦ, ଜାଣିବା ସିଏ କ'ଣ କହୁଛନ୍ତି, ତାପରେ ମଧୁବାବୁଙ୍କଠୁ ଉତ୍ତର ନେବା। କୁହନ୍ତୁ ଦେବପ୍ରସାଦ ବାବୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ନାଇଁ, ଏଟା ଯୋଉ ଆପଣ ଦେଖୁଛନ୍ତି ରାକ୍ଷସ ପୁଅ, ଏଟା ଗୋଟେ ବହୁତ ନିନ୍ଦନୀୟ କଥା ଆକ୍ଚୁଆଲି।
ହୁଁ
ଆଉ ତାଙ୍କ ବିରୁଦ୍ଧରେ ଯେତେ ଶୀଘ୍ର ହବ ଆକ୍ସନ ନିଆଯିବା ଦରକାର, କାରଣ ଆଜିକାଲି ଏମିତିଆ ପୁଅମାନେ ଜନ୍ମ ହଉଛନ୍ତି। ସେ ଫେରେ ଦେଖନ୍ତୁ, ବହୁତ ଶିକ୍ଷିତ ସେ ପିଲା, ଏତେ ଶିକ୍ଷିତ ପରେ ବି ଏତେ ଘୃଣ୍ୟ କାମ, ଆଉ ସେ ଶିକ୍ଷାର ଲାଭ ବି କିଛି ରହୁନି ଆଜିକାଲି।
ନିଶ୍ଚିତ।
ବର୍ତ୍ତମାନ ଯେମିତିଆ ଶିକ୍ଷା ହେଉଛି, ସେ ଶିକ୍ଷା ଥାଇ ପାଠ ପଢି ଯେତେ ନ ପଢି ବି ସେତେ।
ହୁଁ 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 ହଁ, ନିଶ୍ଚିତ ଭାବରେ ଦଣ୍ଡ ନିହାତି ଦରକାର।
ତେଣୁକରି ତାପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ।
ଧନ୍ୟବାଦ ଆପଣଙ୍କର। ମଧୁ।
ଏ ନରହ ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଏ ସିସିଟିଭି ଫୁଟେଜକୁ ଦେଖିକି ପୋଲିସ ଯୋଉ ଆଗରୁ ଅପମୃତ୍ୟୁ ମାମଲା ହେଇକି ଯୋଉ ଆତ୍ମହତ୍ୟା କରିଥିଲେ ଯୋଉ କେସ୍ ହେଇଥିଲା, ସେ କ୍ଲୋଜ ହେଇଯାଇଥିଲା।
ହଁ ହୁଁ ହୁଁ ଆତ୍ମହତ୍ୟା। ହୁଁ ହୁଁ ହୁଁ
ବର୍ତ୍ତମାନ ଏ କେସ୍ଟା ରିଓପନ ହେଇଛି ଏବଂ ମର୍ଡର କେସ୍ ହିସାବରେ ଏଟାକୁ ପଞ୍ଜୀକୃତ ହେଇଛି ଏବଂ ନରହତ୍ୟା ମାମଲାରେ କେସ୍ ବିଚାର ପରେ ଯଦି ତଥ୍ୟ, ଏ ତ ତଥ୍ୟ ଥୁଆ ହେଇଛି, ଟେକିକି ନେଇଛି, ପକେଇଛି, ସବୁଗୁଡ଼ା ଥୁଆ ହେଇଛି, ଯେତେ କେହି କିଛି ଏଭିଡେନ୍ସ ହଉଛି ଡକୁମେଣ୍ଟାରୀ, ସେ ମଧ୍ୟ ସ୍ୱୀକାର କରିସାରିଲାଣି।
ହୁଁ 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 ସେ ମଧ୍ୟ ସ୍ୱୀକାର ମଧ୍ୟ ନିଜେ କରିছে। ହଁ
ସ୍ୱୀକାରୋକ୍ତିଟା ତାର ଅନ୍ୟ ପ୍ରକ୍ରିୟା ଅଛି।
ହଁ ହୁଁ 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 ହୁଁ
ସ୍ୱୀକାରଟା ଏଇ ପୋଲିସ ଆଗରେ କଲେ ସେଟା ଆକ୍ସେପ୍ଟେବଲ ହବନି, ତା ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଆସିଲା ପରେ ସ୍ୱୀକାର ହବ। ଯଦି ଦୋଷୀ ସାବ୍ୟସ୍ତ ହେଇଗଲା, ଏଥିରେ ମ୍ୟାକ୍ସିମମ୍ କ୍ୟାପିଟାଲ ପନିଶମେଣ୍ଟ ନିଶ୍ଚିତ ତାକୁ ଦିଆହବ ଏବଂ ମୃତ୍ୟୁଦଣ୍ଡ ବା ଫାଶୀ ଦଣ୍ଡ ତାଙ୍କୁ ଦିଆଯିବ। ଆପଣ ଦେଖିବେ ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ। ଠିକ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି ତାଳଦଣ୍ଡାରୁ ପ୍ରଭଞ୍ଜନ, କ'ଣ ଆପଣ କହିବାକୁ ଚାହିଁବେ ଯେ ପ୍ରକୃତ ରାକ୍ଷସ ପୁଅ ମାକୁ ନେଇକି ଛାତ ଉପରକୁ ଠେଲିକି ମାରି ଦଉଛି ଯେତେବେଳେ ମାର ଅସୁସ୍ଥତାକୁ ସେ ସହିପାରୁନି?
ଆଜ୍ଞା, ସେମାନଙ୍କୁ ମାନେ ଉଚିତ ଶାସ୍ତି ଦିଆଯାଉ, କାହିଁକିନା ଯୋଉମାନେ ବାପା ମାର ନୁହଁ ସେମାନେ ସମାଜରେ ବି ନୁହନ୍ତି।
ହୁଁ ହୁଁ
ସେମାନଙ୍କୁ ମାନେ ଆଇନ ଗୋଟେ ସେଇଭଳିଆ ହଉ କି ସେମାନଙ୍କର ଆଉ ଯିଏ ରହିଛନ୍ତି ସେମାନେ ଭୟ କରିବେ ସେସବୁ କାମ କରିବା ପାଇଁ।
ଧନ୍ୟବାଦ ପ୍ରଭଞ୍ଜନ ବାବୁ ତାଳଦଣ୍ଡାରେ କହୁଥିଲେ। ପ୍ରକୃତରେ ଏଇ ଯୋଉ ସନ୍ଦୀପ ଯିଏ ପ୍ରଫେସର, ତା ନିଜ ମାଙ୍କୁ ନେଇକି ଏଭଳି କାଣ୍ଡ ଭିଆଇଛନ୍ତି, ତ ସମାଜ ନିଶ୍ଚିତ ଭାବରେ ଆଙ୍କୁ କ୍ଷମା ଦେବନି।
ସମାଜ କେବେ କ୍ଷମା ଦବନି। ସମାଜ ଆମେ ତ ଏଇ ଶୁଣୁଛେ ଯୋଉ ଏଇ ଯୋଉ ଜିନିଷ ଗୁଡ଼ିକ ଲୋକମାନେ କହୁଛନ୍ତି, ଏଇ ତ ସମାଜ ହିଁ ମାନେ କୋଉ ସବୁ ପ୍ରକାରର ସ୍ପିୟର ଲୋକମାନେ ପ୍ରାୟ ନିନ୍ଦା କରୁଛନ୍ତି ଘଟଣାଟାକୁ ଏବଂ ତାକୁ ଦଣ୍ଡ କେମିତି ତୁରନ୍ତ ଦିଆଯିବ ସେ ଚାହୁଁଛନ୍ତି।
ହଁ ନିଶ୍ଚିତ। ହୁଁ ହୁଁ ହୁଁ
ଏଥିରୁ ଆମେ ଜାଣୁଛେ ସମାଜ କ'ଣ ଆକ୍ସେପ୍ଟ କରୁଛି କି ନ କରୁଛି। ତେଣୁ ସମାଜ କ'ଣ କରୁଛି ଏମାନେ ମଧ୍ୟ ଭ୍ରୁକ୍ଷେପ କରୁନାହାନ୍ତି।
ହୁଁ
ଏଇ ଯୋଉ ପୁଅମାନେ ବର୍ତ୍ତମାନ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଏମାନଙ୍କର ଗୋଟେ ନିଶା ଯୋଉ ଲାଗିଛି ଆମେ ରୋଜଗାର କରିବୁ, ରୋଜଗାର କରି କରିବ କ'ଣ ସେଟା ବି ଚିନ୍ତା କରିବା ଦରକାର।
ହୁଁ
ତମର ଯଦି ସୋସାଇଟି କି କିମ୍ବା ଫ୍ୟାମିଲି ପ୍ରତି କିମ୍ବା ପ୍ୟାରେଣ୍ଟସ୍ ପ୍ରତି କଣ୍ଟ୍ରିବ୍ୟୁସନ ନାହିଁ, ତାହେଲେ ସେ ରୋଜଗାର କରିକି ମୂଲ୍ୟ କ'ଣ ତମର?
ହୁଁ
ତେଣୁ ଆମେ ଏଇପାଇଁ କହୁଛୁ ବର୍ତ୍ତମାନ ଯୁବ ସମାଜ ଟିକେ ଆଗେଇ ଆସନ୍ତୁ।
ହୁଁ
ବରିଷ୍ଠ ନାଗରିକମାନେ ଆମେମାନେ ସବୁ ଆକ୍ଟିଭ ହେଇଗଲୁଣୁ।
ହୁଁ
ଆମର ଆଜି ମିଟିଂ ଥିଲା, ଆମେ ସେଠି ଏଇ ଜିନିଷଟା ମଧ୍ୟ ଉଠିଛି।
ଏଇ ଭଞ୍ଜନଗର ଇସ୍ୟୁଟା ମଧ୍ୟ ଉଠିଛି। ଏଥିରେ ଆମେ ସବୁ ୟୁନାଇଟେଡ୍ ହେଇଗଲୁଣୁ। ବର୍ତ୍ତମାନ ଆମର କେତେଟା ସେଲ୍ ଖୋଲିବୁ, ଯୋଉ ସେଲ୍ ଗୁଡ଼ା କି ରାଜ୍ୟବ୍ୟାପୀ କାମ କରିବେ ଏବଂ ବରିଷ୍ଠ ନାଗରିକ ରାଜ୍ୟସ୍ତରୀୟ ଯୋଉ ଅଛି ସଂଗଠନ, ତାର ବିଭିନ୍ନ ଏରିଆରେ ଯୋଉ ଅଛନ୍ତି, ଇଭିନ୍ ଗ୍ରାମାଞ୍ଚଳ ମାଧ୍ୟମକୁ ମଧ୍ୟ ବ୍ୟାପିବ ଏଇଟା। ଏଇଟା ଗୋଟେ ଆନ୍ଦୋଳନ ପ୍ରକାରର ବରିଷ୍ଠ ନାଗରିକ ମାନେ ନେଲେଣି। ଆମେ ନେକ୍ସଟ 23 ତାରିଖରେ ଡାକିଛୁ ରାଜ୍ୟସ୍ତରୀୟ ଗୋଟେ ବରିଷ୍ଠ ନାଗରିକ ମହାସଂଘର ବୈଠକ ଏବଂ ଆସନ୍ତାକାଲି ଏକ୍ଜିକ୍ୟୁଟିଭ ବଡି ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଆମର ବରିଷ୍ଠ ନାଗରିକ ମହାସଂଘର। ସେ ଏକ୍ଜିକ୍ୟୁଟିଭରେ ଆମେ କାଲି କଣ ଡିସିସନ ନେଉଛୁ ସେ ବିଷୟ ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣେଇବୁ।
ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ଅଛନ୍ତି ମାହାଙ୍ଗାରୁ ବାପୁ, ଜାଣିବା ତାଙ୍କର କ'ଣ ମତ ଅଛି, କ'ଣ କହିବାକୁ ଚାହିଁବେ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ଇଏ ଗୋଟେ ଘୃଣ୍ଣୀୟ କାର୍ଯ୍ୟ, ଆଉ ଏଇଭଳି କାର୍ଯ୍ୟ ସମାଜ ଉପରେ ବହୁତ କୁପ୍ରଭାବ ପଡୁଛି। ତେଣୁକରି ଆନ୍ଦୋଳନାତ୍ମକ ଆକାରରେ ଏହାକୁ ବିରୋଧ କରିବା ଦରକାର। ଆଜ୍ଞା।
ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରକୃତରେ ଇଏ ବିଭିନ୍ନ ପ୍ରକାର ମତ ଆସୁଛି, ସମସ୍ତଙ୍କର ସେଇ ଗୋଟିଏ ମତ, ସମାଜ ଉପରେ କୁପ୍ରଭାବ ପକାଇବ ଏବଂ ଇଏ ଗୋଟେ ହେଉଛି ଘୃଣ୍ୟ କାମ, ଜଘନ୍ୟ କାଣ୍ଡ। ନିଶ୍ଚିତ।